ଦୀର୍ଘ 4 ମାସ ପରେ ଆଜି ସୋମବାରଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀ ସହରବାସୀ। ସେମାନେ ନିଜ ନିଜ ପରିଚୟ ପତ୍ର ଦେଖାଇ କରିବେ ଦର୍ଶନ। 12, 13 ତାରିଖ 2 ଦିନ ଧରି ସେବାୟତ ପରିବାର ଦର୍ଶନ କରିବା ପରେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀଙ୍କ ଦର୍ଶନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଶେଷ ହୋଇଛି। ଦୈନିକ ପ୍ରାୟ 10,000 ସ୍ଥାନୀୟ ବାସିନ୍ଦା ତିନୋଟି ପର୍ଯ୍ୟାୟରେ ଦର୍ଶନ କରିବେ ବୋଲି ପ୍ରଶାସନିକ ସ୍ତରରେ ଆକଳନ କରାଯାଇଛି। ପୁରୀବାସୀଙ୍କ ପାଇଁ ଦୁଇଟି ଡୋଜ୍ ଟିକାକରଣ ଓ RTPCR negative report ଆବଶ୍ୟକ ନଥିବା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ହୋଇଛି ବ୍ୟବସ୍ଥା। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୀର୍ଘ 4 ମାସ ପରେ ପୁରୀବାସୀଙ୍କୁ ଏହି ସୁଯୋଗ ମିଳିଥିବାରୁ ବହୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦର୍ଶନ ପାଇଁ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ତିନୋଟି ଦଫାରେ ଭକ୍ତ କରିବେ ଦର୍ଶନ। ଆଜି ପ୍ରଥମ ଦଫାରେ ସକାଳ 7ଟାରୁ 10ଟା 30 ମଧ୍ୟରେ ୱାର୍ଡ ନମ୍ବର 3, 15, 18, 11ଟାରୁ ଅପରାହ୍ନ 2ଟା 30 ମଧ୍ୟରେ ୱାର୍ଡ ନମ୍ବର 6, 9 ଓ ଅପରାହ୍ନ 3ଟା 30ରୁ ସନ୍ଧ୍ୟା 7ଟା ମଧ୍ୟରେ ୱାର୍ଡ ନମ୍ବର 11, 12 ଓ 14 ଅଧିବାସୀ ଦର୍ଶନ କରିପାରିବେ ବୋଲି ସ୍ଥିରୀକୃତ ହୋଇଛି। ତିନୋଟି ପର୍ଯ୍ୟାୟ ପାଇଁ ପୌର ସଂସ୍ଥା ପକ୍ଷରୁ ତିନୋଟି ରଙ୍ଗର ଟୋକନ ଘର ଘର ବୁଲି ବଣ୍ଟନ କରାଯାଇଥିବା ବେଳେ ଭଡ଼ାଟିଆମାନଙ୍କ ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା କରାଯାଇଛି। କୌଣସି କାରଣବଶତଃ ଯଦି କୌଣସି ପରିବାର ଟୋକନ ପାଇବାରୁ ବଞ୍ଚିତ ହୋଇଥିବେ, ସେମାନେ ଆବଶ୍ୟକ ପଡ଼ିଲେ ପୌର ସଂସ୍ଥା ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ଅସ୍ଥାୟୀ ଆକାଉଣ୍ଟରୁ ଟୋକନ ସଂଗ୍ରହ କରିପାରିବେ। ସ୍ଥାନୀୟ ଅଧିବାସୀମାନେ ଟୋକନ ସହ ନିଜର ଯେକୌଣସି ପରିଚୟ ପତ୍ର ଦେଖାଇ ଧାଡ଼ିରେ ଯାଇ ସିଂହଦ୍ୱାର ପଟେ ପ୍ରବେଶ କରି ଦର୍ଶନ କରିବା ପରେ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରିବା ପାଇଁ କିଓସ୍କ ସମ୍ମୁଖରେ ଗୋଲାକୃତି କରାଯାଇଛି। ସେପରି ଶ୍ରୀମନ୍ଦିର ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା ପାଇଁ ପର୍ଯ୍ୟାପ୍ତ ଆରକ୍ଷୀ ବାହିନୀକୁ ମୁତୟନ କରାଯାଇଛି। ଭକ୍ତମାନେ ମାସ୍କ ପରିଧାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ 40ରୁ ଉର୍ଦ୍ଧ୍ୱ ଅଫିସରଙ୍କ ସମେତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଦର୍ଶନ କରିବା ପରେ ଭକ୍ତମାନେ ଆନନ୍ଦ ବଜାରରୁ ଶ୍ରୀ ମହାପ୍ରସାଦ କ୍ରୟ କରିବାର ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥିବା ବେଳେ ସେଠାରେ ମହାପ୍ରସାଦ ସେବନକୁ ବାରଣ କରାଯାଇଛି। ପ୍ରତିଦିନ ପ୍ରାୟ 10,000 ଭକ୍ତ ଦର୍ଶନ କରିବେ ବୋଲି ପ୍ରଶାସନିକ ସ୍ତରରେ ଆକଳନ କରାଯାଇଛି। ସେପଟେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାଯାଇଛି। 21 ଓ 22 ତାରିଖ ସାନିଟାଇଜ୍ ପାଇଁ ଶ୍ରୀମନ୍ଦିର ବନ୍ଦ ରଖିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା ବେଳେ ଆସନ୍ତା 23 ତାରିଖରୁ ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତ ଦର୍ଶନ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି।
ଶ୍ରୀମନ୍ଦିର ପୁରୀବାସୀ ପାଇଁ ଓପନ୍ ହେଉଛି, ତା ପାଇଁ ପ୍ରଶାସନ ସାଇଡ଼ରୁ और ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ବହୁତ ଭାରି ବ୍ୟବସ୍ଥା କରାହେଇଛି। ସେଡ୍ ଗୁଡ଼ାକ ତିଆରି ହେଇଯାଇଛି और କିଓସ୍କ ବ୍ୟବସ୍ଥା ବି ହେଇଯାଇଛି। ଆମେ ସବୁ ମିଶିକି ଇନସିଓର କରିବୁ କି ଯେଉଁମାନେ ଆସିବେ, କେମିତି ସେମାନେ SOP follow କରିବେ और ସୋସିଆଲ ଡିଷ୍ଟାନ୍ସିଂ କେମିତି କେମିତି ରଖିବା, ମାସ୍କ ଏନଫୋର୍ସମେଣ୍ଟ କେମିତି ରଖିବା और ସବୁ ମିଶିକି ଆମେ ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ସମସ୍ତ ଭକ୍ତମାନେ ପାଇଁ ପ୍ରସ୍ତୁତ ଅଛୁ। ତାକୁ ବି ଆମେ ଅପିଲ କରୁଛୁ କି କୋଭିଡ଼ କମ୍ପ୍ଲାଏନ୍ସ 100% ସେମାନେ ରଖିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।